ଇପ୍ଥର୍ମାଲ ବନହରପାଲି କଲୋନୀର କ୍ୱାର୍ଟର ନମ୍ବର 48ରୁ ଚୋରି ହୋଇଥିବା ଅଭିଯୋଗରେ ପଣ୍ଡରୀ ଗ୍ରାମର ଅରୁଣ କରାଲି ନାମକ ଜଣେ ଯୁବକକୁ ବନହରପାଲି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଆଗାମୀ ଦିନରେ କ୍ରୀଡ଼ା ଦିଗରେ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯିବ, ତାକୁ ନେଇ ଝାରସୁଗୁଡ଼ା ବିଟିଏମ୍ ଠାରେ ଜିଲ୍ଲା କ୍ରୀଡ଼ା ସଂଘର ଏକ୍ଜିକ୍ୟୁଟିଭ ଓ କାଉନସିଲ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କ୍ରୀଡ଼ା ସଂଘର ସମ୍ପାଦକ ତାପସ ରାୟ ଚୌଧୁରୀ ଉପସ୍ଥିତ ଥିଲେ। ଲଖନପୁର ବ୍ଲକର ସାଗରପାଲି ଗ୍ରାମର ଦେବେନ୍ଦ୍ର ବେହେରାଙ୍କ ମୃତଦେହକୁ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତିଙ୍କ ଉଦ୍ୟମ ଯୋଗୁଁ ଭୁବନେଶ୍ୱରରୁ ସାଗରପାଲିକୁ ଆଣିବାରେ ଦେବେନ୍ଦ୍ରଙ୍କ ପରିବାର ସକ୍ଷମ ହୋଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ବୁଢ଼ୀପଦରରେ ବନ୍ଦ ହୋଇ ପଡ଼ିଥିବା ଏମ୍ଏସ୍ପି କାରଖାନାରୁ ସ୍କ୍ରାପ୍ ଚୋରି ଅଭିଯୋଗରେ ପଶ୍ଚିମବଙ୍ଗ ମୁର୍ଶିଦାବାଦର ରେହମୁଲ ମୁଲ୍ଲା ନାଁର ଜଣେ ବ୍ୟକ୍ତିଙ୍କୁ ସଦର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଝାରସୁଗୁଡ଼ା ବ୍ଲକ ସ୍ଥିତ ମରାକୁଟା ଗ୍ରାମରେ କଲ୍ୟାଣ ମଣ୍ଡପର ଶୁଭ ଦେଲେ ସରପଞ୍ଚ ଲିଲି ତନ୍ତି। ଏହି ଅବସରରେ ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ୱାର୍ଡ ମେମ୍ବର ସମେତ ମରାକୁଟା ଗ୍ରାମବାସୀ ବୃନ୍ଦ ଉପସ୍ଥିତ ଥିଲେ। ପାଖାପାଖି 30 ଲକ୍ଷ ଟଙ୍କାରେ ହେବାକୁ ଥିବା ଏହି କଲ୍ୟାଣ ମଣ୍ଡପ ଆଗାମୀ 6 ମାସ ମଧ୍ୟରେ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। କୋଲାବିରା ଥାନା ଅଧୀନସ୍ଥ ଗୁଛାପାଲି ନଦୀ ଦେଇ ଗୋରୁ ବେପାରୀ ଗୋରୁ ନେଇ ଯାଉଥିବା ବେଳେ ବଜରଙ୍ଗ ଦଳ ବେପାରୀକୁ ଅଟକ ରଖି 26 ଗୋରୁ ଗାଈ ଉଦ୍ଧାର କରିଥିବା ସୂଚନା ମିଳିଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।